ଏନ୍‌ଏଚ୍ ପାଇଁ ବଳି ପଡୁଛି ଶହ ଶହ ବର୍ଷର ଗଛ। ରାସ୍ତା ସୁନ୍ଦର କରିବା ଲାଗି କାଟି ଦେଉଛନ୍ତି ବହୁ ପୁରାତନ ଗଛ। ମୁଣ୍ଡରେ ହାତ ଦେଲେଣି ପରିବେଶବିତ୍। ନା ଶୁଣୁଛନ୍ତି ବିଭାଗୀୟ ଅଧିକାରୀ, ନା ମାନୁଛନ୍ତି ଗଛ କଟାଳି। ଏଭଳି ଟାଣ ଖରା ଓ ଅସହ୍ୟ ତାତିରୁ ଯଦି କେହି ଆମକୁ ରକ୍ଷା କରିବ, ତେବେ ତାହା ହେଲା ଗଛ। ହେଲେ ଏ ମଣିଷ ସେ ସବୁ ବୁଝିବା ପରିସ୍ଥିତିରେ ନାହିଁ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି କୁଆଖିଆ କୟାଙ୍ଗୋଲା ରାସ୍ତାର ଦୃଶ୍ୟ। ଏ ଦୃଶ୍ୟ ଦେଖିଲେ ଆପଣ ସ୍ପଷ୍ଟ ଅନୁମାନ ଲଗାଇ ପାରୁଥିବେ ଯେ ଏବେ ସ୍ଥିତି କ'ଣ। ରାସ୍ତାର ଦୁଇ ପାର୍ଶ୍ୱରେ ନାହିଁ ଗୋଟିଏ ହେଲେ ବି ଗଛ। ଯଦି ଅଛି, ତେବେ ତାହା ହେଲା କେବଳ ବଡ଼ ବଡ଼ କଟା ଗଣ୍ଡି। ସ୍ଥିତି ଏଭଳି ଯେମିତି କେହି କହିବା ବାଲା ନାହାନ୍ତି। ନା ଆଜ୍ଞା, ଏଭଳି ଘଟଣାକୁ ନେଇ ଅନେକ ପରିବେଶବିତ୍ ମାନେ ଚିନ୍ତା ପ୍ରକଟ କରିଛନ୍ତି। କାହିଁକି ନା ଏହି ଘଟଣା ଆଜି କିମ୍ବା କାଲିର ନୁହେଁ, ବରଂ କୁଆଖିଆ କୟାଙ୍ଗୋଲା ରାସ୍ତା ପ୍ରଶସ୍ତିକରଣ ପାଇଁ ପ୍ରତ୍ୟେକ ଦିନ ଏଭଳି ଅନେକ ଗଛକୁ କାଟି ଉଡ଼ାଯାଉଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପରିବେଶବିତ୍ ମାନେ।
ଶୁଣନ୍ତୁ, ବୃକ୍ଷରୋପଣ ଏବଂ ଜଙ୍ଗଲ ବିଭାଗ ନିୟମ କହୁଛି ଗୋଟିଏ ଗଛ ଯଦି ସରକାର କାଟୁଛନ୍ତି, ତା ବଦଳରେ 10ଟି ଗଛ ଲଗାଇବା ପାଇଁ। କିନ୍ତୁ ମାତ୍ର ଆମର ଯେଉଁ ପ୍ରଶସ୍ତିକରଣ ଚାଲିଛି, ଏନ୍‌ଏଚ୍ କଡ଼ରେ ଗଛ, ଶହ ଶହ ଗଛ, ବହୁତ ପୁରୁଣା ଗଛ କଟା ଚାଲିଛି, ପୁରା ମାନେ ସଫା କରିଦିଆହେଉଛି କାଟିକି। ତା ବଦଳରେ ଆମର ଏଠି କୌଣସି ବୃକ୍ଷରୋପଣ ହେଇନାହିଁ। ଆଉ ସବୁଠୁ ଦୁଃଖର କଥା, ବର୍ତ୍ତମାନ ଏ ଯେଉଁ 40ରୁ 42 ଡିଗ୍ରୀ ତାପମାତ୍ରା ବଢ଼ି ଚାଲିଛି ଏବଂ ସୁନସାନ ରାସ୍ତାରେ କୌଣସି ଗୋଟିଏ ଆଶ୍ରୟ ନେବା ପାଇଁ କିମ୍ବା ବିଶ୍ରାମ ନେବା ପାଇଁ ଗୋଟେ ଗଛଟେ ନାହିଁ। କିଏ ସେ ବୁଢ଼ା କି କୌଣସି ସ୍ତ୍ରୀ ଲୋକ କି ବାଟୋଇଟେ ଆଶ୍ରୟ ନେବା ପାଇଁ ଜାଗାଟେ ନାହିଁ କିମ୍ବା ବିଶ୍ରାମ ଗାରା ମଧ୍ୟ ନାହିଁ। ଲୋକମାନେ ଯେଉଁଠି ଟିକେ ବିଶ୍ରାମ ନେଇପାରିବେ। ପୁରା ସମ୍ପୂର୍ଣ୍ଣ ରାସ୍ତାକୁ କାଟିକି ଗଛ ଗୁଡ଼ାକ ସଫା କରୁଛନ୍ତି ଏବଂ ଟୋଟାଲ ଲୋକ ଯେମିତି ଦହଗଞ୍ଜରେ ରହୁଛନ୍ତି।
ଶୁଣିଲେ ତ କ'ଣ କହିଲେ ପରିବେଶବିତ୍? ଜଙ୍ଗଲ ବିଭାଗ ନିୟମ କହୁଛି ଗୋଟିଏ ଗଛ କାଟିଲେ 10ଟି ଗଛ ଲଗାଇବା କଥା। ହେଲେ ଏଠାରେ ଶହ ଶହ ଗଛ କଟା ହୋଇଗଲାଣି, ହେଲେ ଗୋଟିଏ ହେଲେ ବି ଗଛ ଲାଗିନି। 42-43 ଡିଗ୍ରୀ ଖରାରେ ଯଦି ଗୋଟେ ବାଟୋଇଟେ ଆଶ୍ରୟ ନେବ, ତେବେ କେଉଁଠି ନେବ? ମୁଣ୍ଡ ଫଟା ଖରାରେ କେଉଁଠି ଲୁଚାଇବ ନିଜ ମୁଣ୍ଡ? ହେଲେ ଏସବୁ ପ୍ରତି ଧ୍ୟାନ ଦେବା ବଦଳରେ ବୋଧେ ବନ ବିଭାଗ ନିଦରେ ଶୋଇଛି। ସେ ଯାହା ବି ହେଉ, ଏବେ ଦେଖିବାକୁ ବାକି ରହିଲା ଆଉ କେତେ ଦିନ ଏଭଳି ଗଛ ସବୁ କଟା ହେଉଥିବ, ଆଉ କେବେ ବନ ବିଭାଗର ନିଦ ଭାଙ୍ଗିବ। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।